ପୋଲିସର ନିଦ ହଜାଇଛି ଲୁଟେରା ଗୋଷ୍ଠୀ। ଦିନକୁ ଦିନ ବଢ଼ିବାରେ ଲାଗିଛି ଚିନ୍ତା। ଲୁଟମାର ସାଙ୍ଗକୁ ଦୁଷ୍କର୍ମ ଏବଂ ଗୁଳିକାଣ୍ଡ ଭଳି ଘଟଣା। ଅନେକ ଘଟଣାର ରହସ୍ୟ ଉନ୍ମୋଚନ କରି ଅପରାଧୀଙ୍କୁ ଧରିବାରେ ସଫଳ ହେଉଛି ପୋଲିସ, ତ ଆଉ କିଛି ଘଟଣା ପୋଲିସ ଫାଇଲ ଭିତରେ ଲୁଚି ରହିଯାଉଛି। ତେବେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ସିଣ୍ଡିକେଟ୍ ଏଟିଏମ୍ କାଉଣ୍ଟରରୁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ କରିଛନ୍ତି ଲୁଟେରା। ଦୁର୍ବୃତ୍ତମାନେ ଲୁଟ୍ ଉଦ୍ଦେଶ୍ୟରେ ଏଟିଏମ୍ ମେସିନ୍କୁ ଗ୍ୟାସ୍ କଟର ସାହାଯ୍ୟରେ କାଟି ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ସଦର ଏସ୍ଡିପିଓ କେ କେ ହରିପ୍ରସାଦ, ଝାରପୋଖରିଆ ଥାନା ପୋଲିସ, ତଦନ୍ତକାରୀ ଦଳ, ସନ୍ଧାନୀ କୁକୁର ପହଞ୍ଚି ଘଟଣାର ତଦନ୍ତ କରୁଛି। 18 ନମ୍ବର ଜାତୀୟ ରାଜପଥ କଡ଼ରେ ଏହି ଏଟିଏମ୍ ଥିବାବେଳେ ଚାରୋଟି ସିସି କ୍ୟାମେରା ଲାଗିଥିଲେ ମଧ୍ୟ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟ୍ ଉଦ୍ୟମ କରିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଲୁଟେରାମାନେ କେତେ ଟଙ୍କା ଲୁଟ୍ କରିଛନ୍ତି ତାହା ସ୍ପଷ୍ଟ ହୋଇପାରିନାହିଁ। ଅନ୍ୟପଟେ ପ୍ରାୟ 2.5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ଅନୁମାନ କରାଯାଉଛି। ସେହିପରି ସିସିଟିଭି ଫୁଟେଜକୁ ଆଧାର କରି ଖୁବ୍ ଶୀଘ୍ର ଲୁଟେରାଙ୍କୁ ଧରାଯିବ ବୋଲି କହିଛନ୍ତି ସଦର ଏସ୍ଡିପିଓ।
ଘଟଣା ହେଇଛି, କ'ଣ ଘଟଣା ହେଇଛି ଏବଂ ତଦନ୍ତ କେମିତି କେତେ ଦୂର ଗଲାଣି?
ଆଜି ଝାରପୋଖରିଆ ଥାନା ଅନ୍ତର୍ଗତ ବମ୍ବେ ଛକ ନିକଟରେ କାନାଡ଼ା ବ୍ୟାଙ୍କରୁ ଗତକାଲି ରାତିରେ କିଛି ଦୁର୍ବୃତ୍ତ ଏଟିଏମ୍ ଭାଙ୍ଗି କିଛି ପଇସା ନେଇଯାଇଛନ୍ତି। ଏ ବାବଦରେ ଆମର ଝାରପୋଖରିଆ ଥାନାରେ 125 ନମ୍ବର କେସ୍ ହେଇଛି। ଘଟଣାସ୍ଥଳରେ ପୋଲିସ ଟିମ୍ ଆଉ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛନ୍ତି। ଆମ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ବିଏମ୍ ସହିତ କଥା ହେଇଥିଲୁ, ସେ କହୁଛନ୍ତି ପାଖାପାଖି 2.5 ଲକ୍ଷ ଟଙ୍କା ଏଟିଏମ୍ ଟ୍ରେରେ ଥିଲା। ଆଉ ଘଟଣା ଆମର ବଡ଼ାଗୁଡ଼ାରେ ବି ଆଜି ସିମିଲାର ଗୋଟେ ଇନସିଡେନ୍ସ ହେଇଛି। ଆମର ବଡ଼ାଗୁଡ଼ା ଥାନା ସହିତ ମଧ୍ୟ ଆମେ ଯୋଗାଯୋଗ କରିଛୁ। ଆମର ତଦନ୍ତ ଜାରି ରହିଛି ଆଉ ଆମେ ଆଶା କରୁଛୁ ବହୁତ ଶୀଘ୍ର ଆମେ ଏକ୍ୟୁଜ୍ ମାନଙ୍କୁ ଧରିବୁ।
ସାର୍, ଲଗାତାର ଭାବରେ ଯେଉଁ ବମ୍ବେ ଛକ ଅଞ୍ଚଳରେ ଏମିତି ଚୋରି ଡକାୟତି ହେଉଛି, ଏଇଟା ମାନେ ଲାଗୁନି କି ଯେ ପୋଲିସ ବିଭାଗର ଟିକେ ଦୁର୍ବଳ ରହୁଛି ବୋଲି?
ଆମେ ସେ ଦିଗରେ ବି ଦେଖୁଛୁ। ବର୍ତ୍ତମାନ ଆମର ପ୍ରାଥମିକତା ରହିଛି ଏ କେସ୍କୁ କେମିତି ଆମେ ଡିଟେକ୍ଟ କରିବୁ। ଆମର ଇଣ୍ଟରଷ୍ଟେଟ୍ ପୋଲିସ ବି ଆମର ଯୋଗାଯୋଗରେ ଅଛୁ। ବହୁତ ଶୀଘ୍ର ଆମେ ଏ କେସ୍କୁ ଡିଟେକ୍ଟ କରିବୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।